ଖୁବ୍ ସଂକ୍ଷିପ୍ତ ଏବଂ ଧନ୍ୟବାଦ ଦେବି ନିଶ୍ଚିତ ସୁଧାଂଶୁକୁ ଏବଂ ଟିକେ ସମାପ୍ତ କରିବାକୁ ଚାହିଁବି। ବହୁତ ହୋ ହଲ୍ଲା, ସମସ୍ତଙ୍କର ଆତୁରତା ଯେ ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି ଜାଣିବା ପାଇଁ, ଏବଂ ତା ଭିତରେ ଗୋଟିଏ ଲାଇନ୍ ଯାହା କହିଲେ ମୁଖ୍ୟମନ୍ତ୍ରୀ ସିଧାସଳଖ, ମୋର ବିଜେପୁର ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେଉଁଭଳି ଭାବରେ ସଫଳତା ଦେଇଛନ୍ତି ବା ଏତେ ଭୋଟ ଦେଇଥିବାରୁ। ଏବଂ ଇଂଲିଶରେ ଟିକେ ସେଇ କଥା କହିକି ଆଉ ଗୋଟିଏ ଜିନିଷ କହିଲେ, ଓଡ଼ିଶା ହେଉଛି ଗୋଟେ ଶାନ୍ତିପ୍ରିୟ ରାଜ୍ୟ ଏବଂ ଏଠି ହିଂସାର ସ୍ଥାନ ନାହିଁ। ଏବଂ ଖୋଲାଖୋଲି ଏବଂ ସିଧାସଳଖ ଯିବା ଯଯାତିଙ୍କ ପାଖକୁ। ଆପଣ ଯଦି ଶୁଣୁଥିବେ ମୁଖ୍ୟମନ୍ତ୍ରୀ କ'ଣ କହିଲେ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ସିଧାସଳଖ ନହେଲେ ବି ଅପ୍ରତ୍ୟକ୍ଷ ଭାବରେ କୋଉଠି ନା କୋଉଠି ଗୋଟେ ସେଇ ଫ୍ୟାକ୍ଟରକୁ ବାରମ୍ବାର ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ଦୋହରେଇଛନ୍ତି ଯେ କୋଉଠି ନା କୋଉଠି ହିଂସାର ସ୍ଥାନ ନାହିଁ ଏବଂ ହିଂସା ପାଇଁ କୋଉଠି ନା କୋଉଠି ବିଜେପିକୁ ପ୍ରତ୍ୟାଖ୍ୟାନ କରିଛନ୍ତି କି ଭୋଟର। ଯଯାତି, ଆପଣଙ୍କ ପାଖକୁ ସିଧାସଳଖ ଯିବି, ଆପଣ ଶୁଣୁଥିବେ ଯଦି ମୁଖ୍ୟମନ୍ତ୍ରୀ କ'ଣ କହିଲେ ତାର ପ୍ରତିକ୍ରିୟା ମୁଁ ଚାହୁଁଛି ଆପଣଙ୍କଠୁ। ବାଣ ଫୁଟିବାର ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଧୈର୍ଯ୍ୟର ସବୁ ବନ୍ଧବାଡ଼ ବର୍ତ୍ତମାନ ଭାଙ୍ଗି ଯାଇଛି ଏବଂ ଲୋକ ସେଲିବ୍ରେସନ ମୋଡରେ।
ବର୍ତ୍ତମାନ ଦେଖନ୍ତୁ, ଯାହା ତାଜା ଖବର ଆସୁଛି, 20 ରାଉଣ୍ଡ ଶେଷ ସୁଦ୍ଧା ବିଜୁ ଜନତା ଦଳ ପ୍ରାର୍ଥୀ ରୀତା ସାହୁ ପାଖାପାଖି 44,000 ଭୋଟ ଆଗରେ ଅଛନ୍ତି। କିନ୍ତୁ ଅଫିସିଆଲି ଏବେ 18 ରାଉଣ୍ଡର ଘୋଷଣା ହେଇଛି। 18 ରାଉଣ୍ଡ ସୁଦ୍ଧା ପାଖାପାଖି 41,000 ଭୋଟ ଆଗରେ ଅଛନ୍ତି ବିଜେଡି ପ୍ରାର୍ଥୀ ରୀତା ସାହୁ। ଏବଂ ଧୀରେ ଧୀରେ ଏକପାଖିଆ ବିଜୟ ଯାହାକୁ କୁହାଯାଉଥିଲା, ଏକପାଖିଆ ବିଜୟ ହେଇଛି ବିଜୁ ଜନତା ଦଳର। ତ୍ରିମୁଖୀ ଲଢ଼େଇ କଥା ପ୍ରଚାର ବେଳେ ଅନେକ କଥା ଚର୍ଚ୍ଚା ହେଉଥିଲା, କିନ୍ତୁ ଆମେ ଦେଖିଲେ କଂଗ୍ରେସ ଲଢ଼େଇରୁ ବହୁତ ପଛରେ ଅଛି।
ହୁଁ ହୁଁ
ବିଜୁ ଜନତା ଦଳ ସହିତ ଭାରତୀୟ ଜନତା ପାର୍ଟି ଲଢ଼େଇ କରୁଛି, ତାର ମଧ୍ୟ ଗ୍ୟାପ୍ ଅନେକ। ତେଣୁ କଂଗ୍ରେସ ଏକଦମ ଆଶା ଯାହା କରାଯାଉଥିଲା ଯେ କଂଗ୍ରେସ କିଛି ଫାଇଟ୍ କରିବ, 30-35 ହଜାର 40,000 ଭୋଟ ନେବ ବୋଲି, କିନ୍ତୁ ତାର ଭୋଟ ସଂଖ୍ୟା ଯଦି ଆପଣ ଦେଖିବେ ଏକଦମ 5,000 ଭୋଟ ଭିତରେ ସୀମିତ ରହିଛି।
ହୁଁ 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 ହୁଁ
ତାହା ନିଶ୍ଚିତ ଭାବରେ ଏକ ନୈରାଶ୍ୟଜନକ ପ୍ରଦର୍ଶନ କଂଗ୍ରେସର।
ହୁଁ
ଆପଣ ଦେଖୁଥିଲେ କିଛି ସମୟ ପୂର୍ବରୁ ଆମେ ଶୁଣଉଥିଲୁ ପ୍ରସନ୍ନ ଆଚାର୍ଯ୍ୟ, ସ୍ନେହାଙ୍ଗିନୀ ଛିରିଆ, ଦେବେଶ ଆଚାର୍ଯ୍ୟ, ପ୍ରାର୍ଥୀ ରୀତା ସାହୁ ସମସ୍ତେ ଭୋଟ ଗଣତି କେନ୍ଦ୍ରକୁ ଆସିକି ପହଞ୍ଚନ୍ତି।
ହୁଁ ହୁଁ
ସମର୍ଥକ ମଧ୍ୟ ଶହ ଶହ ସଂଖ୍ୟାରେ ପହଞ୍ଚନ୍ତି, କିନ୍ତୁ ଯେହେତୁ ସଂଖ୍ୟା ସ୍ପଷ୍ଟ ହେଇଗଲାଣି, ଧୀରେ ଧୀରେ ଛାଡ଼ିବା ଆରମ୍ଭ କଲେଣି ସମର୍ଥକମାନେ।
ହୁଁ
ନେତାମାନେ ମଧ୍ୟ ନିଜ ନିଜ ଏରିଆକୁ। ବିଜେପୁର ବରପାଲିରେ ଉତ୍ସବ ମନାଯିବ ଯାହା ଆମ ପାଖରେ ସୂଚନା ଆସୁଛି।
ହୁଁ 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 ହୁଁ
ତେଣୁ ବିଜୁ ଜନତା ଦଳର ନେତାମାନେ, କର୍ମୀମାନେ ଯଦି ଅଛନ୍ତି, ମୁଁ ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି।
ହୁଁ କିନ୍ତୁ ଯଯାତି, ଆଜ୍ଞା, ନିଶ୍ଚିତ ଭାବରେ
ବର୍ତ୍ତମାନ ସିଧାସଳଖ ସେ ଦୃଶ୍ୟ ଆପଣ ଦେଖୁଥିବେ। ବର୍ତ୍ତମାନ ସେ ଚିତ୍ର ଦେଖିବା ପାଇଁ ଚାହିଁବି। ଗେଟ୍ ସାମ୍ନାରେ ଯେଉଁମାନେ ଅଛନ୍ତି ନେତାମାନେ, ଦର୍ଶକମାନେ, ସମର୍ଥକମାନେ ସମସ୍ତେ ପହଞ୍ଚିଛନ୍ତି। ନେତା ଉତ୍ସବ ମନାଉଛନ୍ତି, ଖୁସି। ଯାହା ଆଶା କରାଯାଉଥିଲା ତାଠୁ ଅଧିକ ସଫଳତା ମିଳିଛି ତାଙ୍କୁ। ପାଖାପାଖି 45,000 ଭୋଟ। ଆମେ ଯେଉଁ କଥା ଆଲୋଚନା କରୁଥିଲେ, 458 ଭୋଟରେ ଗତଥର 2014ରେ ଭୋଟ ହାରିଥିଲେ, ଏଥର 2017ରେ 45,800 ଭୋଟରେ ଜିତିକି ପ୍ରତିଶୋଧ ନେବା କଥା ଯେଉଁ ଦଳ ନେତାମାନେ କହୁଥିଲେ, ତାହା କୋଉଠି ନା କୋଉଠି ସାକାର ହେବାକୁ ଯାଉଛି।
ଆଜ୍ଞା ଆଜ୍ଞା ହୁଁ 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 କିନ୍ତୁ ଯଯାତି, ମୁଁ କୋଉଠି ନା କୋଉଠି ଆପଣଙ୍କୁ ପଚାରିବି, କୋଉଠି ନା କୋଉଠି ମୁଁ ସତରେ ଏବେ ବି ମିସ୍ କରୁଛି କୌଣସି ବି ବିଜେପି କର୍ମୀଙ୍କୁ, କାହାକୁ ବି ଆପଣ ଦେଖିଛନ୍ତି ଏବଂ ତାଙ୍କର ମତାମତ ନେବାକୁ ଚାହିଁଛନ୍ତି କି ଏଭଳି ଏକ ଫଳାଫଳ, ଯୋଉ ଭଳିଆ ଫଳାଫଳ ବର୍ତ୍ତମାନ ଆସିଲା, ଯୋଉଟାକୁ ଆଶା କେହି ବି କରୁନଥିଲେ, ଗଣମାଧ୍ୟମ କେହି କିଛି ଜାଣିପାରୁନଥିଲେ ଏବଂ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ ବୋଲି ଆଶା କରାଯାଉଥିଲା, କିନ୍ତୁ ଯଦି ଏକପାଖିଆ ଏବେ କହୁଛନ୍ତି ଏକପାଖିଆ ହେବାରେ ଲାଗିଛି, ତାପରେ ପ୍ରକୃତରେ କୋଉଠି ବିଜେପିର ଅଙ୍କ ଭୁଲ ରହିଗଲା?
ଶୁଭୁନି କିଛି, କହିବି କଣ?
ବୋଧହୁଏ ମୋ କଥା ଶୁଣିପାରୁନାହାନ୍ତି। ଏବଂ ମିହିର ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ମୁଁ, ତାପରେ ମୁଁ ସେଇ ସମାନ ପ୍ରଶ୍ନ ନେଇକି ମୁଁ ନିଶ୍ଚିତ ଭାବରେ ପୂର୍ଣ୍ଣଚନ୍ଦ୍ର ମଲ୍ଲିକଙ୍କ ପାଖକୁ ଆସିବି। ପ୍ରଫେସର ମଲ୍ଲିକ ନିଶ୍ଚିତ ଏହାର ଜବାବ ମୋତେ ଦେବେ। କିନ୍ତୁ ମିହିର ମହାନ୍ତି, ପ୍ରକୃତରେ ଏଇଠି ଦେଖିଲେ ଯେମିତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଖୁବ୍ ମପା ତୁଲା ଯଦି କୁହାଯାଇପାରିବ, ମାପି ଚୁପିକି କଥାବାର୍ତ୍ତା, ଖୁବ୍ ବହୁତ ଅଧିକ କଥା କିଛି କହନ୍ତିନି, ଆଜି ବି କହିନାହାନ୍ତି। କର୍ମୀ ଯଦିଓ ବହୁତ ଉତ୍ସାହିତ, କିନ୍ତୁ ଏ ସବୁର ଶ୍ରେୟ ଆପଣ ପ୍ରଥମେ କହିବେ, କାରଣ ଯଦି ଆମେ ପଞ୍ଚାୟତ ନିର୍ବାଚନ ସହିତ ଏଇ ତୁଳନା କରିବା, ଆଶାତୀତ ବୋଲି ନିଜେ ପ୍ରସନ୍ନ ଆଚାର୍ଯ୍ୟ କହୁଛନ୍ତି ଗତ 2014 ଇଲେକ୍ସନରେ ଯାହା ଥିଲା, ଅନୁକମ୍ପା ଗୋଟେ ଫ୍ୟାକ୍ଟର ଥିଲା କି ଏଇଠି?
ଦେଖନ୍ତୁ, ମୋର ଯାହା ବ୍ୟକ୍ତିଗତ ମତ ମୁଁ ପରିପ୍ରକାଶ କରିବି। କେତେ ଗୁଡ଼ିଏ ଫ୍ୟାକ୍ଟର ଜିତିବା ପାଇଁ।
ହୁଁ
ବଡ଼ କଥା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପପୁଲାରିଟି ନମ୍ବର 1।
ହୁଁ
ନମ୍ବର 2 ହେଉଛି ଯେଉଁ ଅଞ୍ଚଳରେ ନିର୍ବାଚନ ହେଉଥିଲା ସେଇ ନିର୍ବାଚନ ମଣ୍ଡଳୀର ଲୋକଙ୍କର ବିଶ୍ୱାସ ନବୀନ ବାବୁଙ୍କ ଉପରେ।
ହୁଁ ହୁଁ ନିହାତି।
ତୃତୀୟ କଥା ହେଉଛି ଯେଉଁ ମେଜର ଡିମାଣ୍ଡ ତାଙ୍କର ଥିଲା, ସେମାନେ କନଫିଡେଣ୍ଟ ହେଇ ଅଛନ୍ତି ଯେ ସେଗୁଡ଼ିକ ଫୁଲଫିଲ୍ ହେଇପାରିବ ନବୀନ ବାବୁଙ୍କ ଦ୍ୱାରା, କାରଣ ପାର୍ଟି ଇନ୍ ପାୱାର ହେଉଛନ୍ତି ବିଜୁ ଜନତା ଦଳ ଏବଂ ନବୀନ ବାବୁ ହେଉଛନ୍ତି ତାଙ୍କର ମୁଖ୍ୟମନ୍ତ୍ରୀ।
ଆଜ୍ଞା। ହୁଁ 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 ହୁଁ
ଚତୁର୍ଥ କଥା ହେଲା ଯେ ବିଜେପିର ଗ୍ରାଉଣ୍ଡ ୱାର୍କ ସେଠି ସେତେ ଭଲ ନଥିଲା ଏବଂ ସେମାନେ
ୟାର ଆଧାର କ'ଣ ଆପଣ ଯୋଉଟା କହିଲେ?
ଖାଲି, ମୁଁ ସମାଲୋଚନା କରୁନି, ସେମାନେ ଗୋଟେ ସ୍ପର ଅଫ୍ the ମୋମେଣ୍ଟରେ ଯେଉଁ ଭୋଟଟା ପାଇଥିଲେ ତାକୁ ସଷ୍ଟେନ୍ କରିପାରିଲେ ନାହିଁ।
ଆଜ୍ଞା, ଠିକ। ହୁଁ ଆଚ୍ଛା,
Lack of effort to sustain the votes which they polled in panchayat ନିର୍ବାଚନ।
panchayat ନିର୍ବାଚନ। ଆଚ୍ଛା।
ଆଉ ଫିଫ୍ଥ ହେଉଛି ଯେ ରାଜନୀତି ଓଡ଼ିଶାଟା ହେଉଛି, ଯାହା କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ peace, Odisha is a peaceful state, ଏବଂ ଏଠି ଯଦି ଆପଣ ୟୁପି ବା ବିହାରର ଟାକ୍ଟିସ୍, ରଣନୀତି ଆପ୍ଲାଇବେ ଏବଂ ହିଂସାତ୍ମକ ପଦ୍ଧତିରେ ଆପଣ ଇଲେକ୍ସନ ନିର୍ବାଚନ ଲଢ଼ିବେ, ତାହେଲେ people will not appreciate you.
ହୁଁ ହୁଁ ରଣନୀତି ଆପଣେଇବେ, ସେଠି ଆପଣ ସଫଳତା ହେବେ। ହଁ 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 ନିଶ୍ଚିତ ମୁଁ ଆସିବି।
ଏବଂ ଆଉ ଗୋଟେ କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର not reacting in a forceful way ଅନେକ କଥାକୁ, ଯୋଉଟାକି ଅଭଦ୍ର ଭଳିଆ ବ୍ୟବହାର, କେତେବେଳେ ରିଆକ୍ସନ କରନ୍ତିନି, ରିଟାଲିଏଟ୍ କରନ୍ତିନି।
ହଁ, ମୁଁ ଗୋଟେ ରିଟାଲିଏସନ କଥାବାର୍ତ୍ତାରେ ନଥାଏ, ଆକ୍ରମଣାତ୍ମକ ଭଙ୍ଗୀ ନଥାଏ।
କାରଣ ମୁଁ ଖାଲି ମନେ ପକେଇ ଦେଉଛି, ଯେତେବେଳେ ଭଙ୍ଗା ଟ୍ରାନ୍ସଫର୍ମର, ପୋଡ଼ା ଟ୍ରାନ୍ସଫର୍ମର ବୋଲି କହିଲେ ଏବଂ 120 କଥା କହିଲେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ "I don't think so."
ହୁଁ ହଁ, ସେ ଖୁବ୍ ମପାଚୁପା କଥା ଏମିତି ଟିକେ।
ଏବଂ
ସୁଧାଂଶୁ ବି ଅଛନ୍ତି, ମୁଁ ଆସିବି ଆପଣଙ୍କ ପାଖକୁ। ମିହିର ମହାନ୍ତି, ସୁଧାଂଶୁ ଦାସ ଅଛନ୍ତି, ତାଙ୍କ ସହିତ ଟିକେ ପୁଣି ଫେରିବା। ସୁଧାଂଶୁ, ଆପଣ ମୋତେ ଶୁଣିପାରୁଛନ୍ତି ଯଦି, ନିଶ୍ଚିତ ଭାବରେ ଗୋଟେ ଆଶାତୀତ, ଆମେ ଟିକେ ଆଗରୁ ଶୁଣୁଥିଲୁ ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା, ପଦମପୁରରୁ ସିଧାସଳଖ ଯଯାତି ଆମକୁ ଶୁଣୁଥିଲେ ଟିକେ ଆଗରୁ। ସେ କହିଲେ, ମୁଁ ଯଦିଓ କେହି କିଛି ଆକଳନ କରିପାରୁନଥିଲେ, ମୁଁ ଗୋଟିଏ କଥା କହିଥିଲି, ନିଶ୍ଚିତ କଳ୍ପନାତୀତ ସଫଳତା ବିଜେଡି ପାଇବ। ଏ ଦମ୍ଭୋକ୍ତି ପଛରେ ବି କିଛି ଟିକେ ଛକା ପଞ୍ଝା, ଟିକେ ଦଗଦଗ ମନୋଭାବ ନିଶ୍ଚିତ ଭାବରେ ଥିବ। ଆଜି ରେଜଲ୍ଟ ବାହାରିଲା ପରେ ଯେତେ ଯିଏ କହନ୍ତୁ ନା କାହିଁକି,